ଦେଖିପାରୁଥିବେ, ଆମର ଗେଲା ଆକାଶ ଛତା ନେଇ ଆସିଛି, ଆକାଶ ଦୀପ। ସେ ବର୍ତ୍ତମାନ କେତେ ପଇସା ଗେଲା ଖର୍ଚ୍ଚ କଲୁଣି। ଏପଟେ ଆମର କାଲି ଦିୱାଲି ପାଇଁ ସବୁ ସଜେଇ ଦେଇଛେ।
ବର୍ଷକୁ ଥରେ ଖର୍ଚ୍ଚ ହଉଛି, ସବୁବେଳେ ଖର୍ଚ୍ଚ।
ହଁ, ସେ ସେଠି 4-5 ଦିନ ହେଲା ବାଣ ଆଣିକି ଫୁଟଉଛି।
1000 ଟଙ୍କା ଖାଲି ବାଣ ଆଣି ସାରିଲେଣି। ମୁଁ କାଲି ପାଖକୁ ଦେଖୁଛି।
କାଲି କତିରୁ।
ତୁ ବାଣ ଖର୍ଚ୍ଚ ନେବୁ ନାହିଁ?
ନା, ମୁଁ ଦରକାର ନାହିଁ।
ତ ବର୍ତ୍ତମାନ ଆମର ଉଡ଼ିବ ଆକାଶ ଦୀପ।
କିନ୍ତୁ ଜଲ୍ଦି ଦିଅ, ଜଳି ସାର।
ଜଳୁନାହିଁ।
କଣ ଜଳି ପାରୁନ?
ପବନ ଦଉଛି।
ଦେଖିପାରୁଥିବେ, ଆମର ଗୋଟେ ଆକାଶ ଦୀପ ପାଇଁ ଗୋଟେ ଦିଆସିଲି ସରିଗଲାଣି, କିନ୍ତୁ ଲାଗୁନାହିଁ। ଲାଗିଛି ନା?
ଗଲେ ଫୁଲ ପଡ଼ିବ, ଫୁଲ ପଡ଼ିବ।
ଲାଗିଛି,
ଏ କୋଣ ଲଗା, ଏ କୋଣ ଲଗା, ଏ କୋଣ ଲଗା।
ଦରକାର ନାହିଁ, ଗୁଣ ମୁଣ୍ଡ ପଡ଼ିଲେ।
ଏଇ ଧର ଧର ଧର, ମୋ ଉପରେ ବୁଲେଇ ପଡ଼ିବ, କିଛି ପଡୁନି। ଉପରୁ ଟେକୁନା, ଉପରୁ ଟେକୁ, ଛାଡ଼ିବନି ତମେ, ଉପରୁ ଟେକୁନା।
ନା, ସେ ଆପେ ତ ଉଠିବ, ସେ ଆପେ। ମୋ ହାତ ମିଶି ମୁଁ
ଚାଲ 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 ଭାଇ, ଚାଲ।
ଯିବନି, ସେ ପୁରା ଫୁଲ ନା, ସେ ପୁରା ଫୁଲ ରୁହ।
ତଳୁ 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 ତଳୁ।
ଯାଉନ୍ତୁ।
ହାପି ଦିୱାଲି।
ଏ ଛୁଆଟା ଫିଙ୍ଗୁନୁ, ପଡ଼ିବ ଝୁଲ।
ଛାଡ଼ ଛାଡ଼
ଗୁନୁ ଟାଣି ଆଣୁ।
ଛାଡ଼ ଛାଡ଼ ଛାଡ଼।
ରୁହ, ଆହୁରି ଫୁଲିବ। ଦି ଗୁଡାକୁ ଦିଟା ଉଡେଇଦବା। ଏଇରୁ ଲାଗିଯିବ ସେ ଟାଣିବ ଆପେ।
ସେ ଆପେ ତ ହେଇଗଲେ ଉଠିଯିବ।
କେତେ ଯିବ ତଥାପି ତାର ଲାଗିଯିବ। ତାର ରହିଛି, ଇଆଡକୁ ଦିଅ, ଫାଙ୍କାକୁ ଦିଅ। ଏ ଦେଖୁଛୁ ନା, ଗେଲା ଅତି ରଙ୍ଗ ଦେଖାଉଛି।
ଏଇଟା ପତଳା ଇଫେକ୍ଟ ମାର।
ତାରଟା ଅଛି ଯେ। ତାରଟା ଅଛି, ଖୁଣ୍ଟିଆର ଭୁଲ ସବୁ। ସେ ପୁରା ଫୁଲି ଗ୍ୟାସ୍ ଭର୍ତ୍ତି ହେଲେ ସବୁ ଯିବ। ଗୋଟେ ବାଇଗଲା ଆସ, ଗୋଟେ ବାଇଗଲା କରିବ। ଗ୍ୟାସ୍ ଭର୍ତ୍ତି ହଉ।
ଗ୍ୟାସ୍ ବସେ ନା, ଆପେ ଉଠେଇବ।
ବେଲୁନ ଫାଟିଗଲା।
ଯାଉନି।
ଏ ଡ୍ୟାମେଜ ଜିନିଷ ନେଇ ଆସ, ଯାଉନି।
ହେଇ ଦେଖ, ଯାଉନି ଯାଉନି ଯାଉନି।
ଏ ଡ୍ୟାମେଜ ଜିନିଷ।
ଯାଉନି, ସିଆଡ଼କୁ ଯା।
ଏବେ ବିଲାଡୁ ତା ଉପରେ।
ଯିବ। ଆରେ ହଁ, ମୂଳରୁ ଉଠୁନାହିଁ ଇଏ, ଖାଲି ବିଲ ଆଡ଼କୁ ଯାଅ, ଆଡ଼କୁ ଯାଅ, ସାଡ଼କୁ ଯାଅ, ମୂଳରୁ ଯାଉନାହିଁ।
ଉଠିଗଲା, ଉଠିଗଲା,
ସେ ଗ୍ୟାସ୍ ଭର୍ତ୍ତି ହେଲା ବୋଲି ଉଠିଲା। ଇଏ ଏଇଠି କେଠି ପଡିବ ଗେଲ। ନହେଲେ ଖାଇ କରିଥିବ ବାଇ ବାଇ କରିଦେ। ଟାଟା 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 ଟାଟା।
ଉଠିଗଲା, ଉଠିଗଲା, ଉଠିଗଲା।
ସେ ଗ୍ୟାସ୍ ଭର୍ତ୍ତି ହେଲେ ଉଠିବ। ଏଇ ତାକୁ ଦେଖିବା ବୋଲି ଛିଲା ପଡିছে। ଏପଟ ଆସ ଗେଲେ, ଏଇପଟ ଆସ। ଛାତରେ ପଡିବ ବୋଧେ। ଗେଲେ ଏଇପଟ ଘରକୁ ଛାଡିକି ଯିବନି ମନା କଲା ସେ। ଗେଲି ଗେଲି, ଏଇପଟ ଆସ, ଏଇପଟ ଆସ। ଏଇଠି ଆସିଲ।
ଏଇ ଦେଖ, ପଳେଇଲା।
ସେ ପୁରା ଖର୍ଚ୍ଚ କଲା ମାନେ ଜଳିଯିବ। କେତେ ଯିବ ତଥାପି?
ଏ ତମ ଘରକୁ ଯାଇକି ଗୋଟେ ନା, ଝୁମୁରି ବସେଇ ଦେଇଥା।
ତମ ଘରକୁ ପଳେଇବ।
ଏଇ ନାନାଙ୍କୁ ଫୋନ କରିକି ଦେଖିବେ ତ, ତମେ ଦେଖ ଏଟା ଆକାଶ ଯାଉଛି। ଫଟୋ ଉଠା। ହଁ, ଏବାରେ ଫଟୋ ଉଠୁ ପହଞ୍ଚିଲା।
ଏଇ କହିବା କିନ୍ତୁ ଗୁଣ କରି ତମ ଘରେ ଛଡା ହେଇଛି, ଗୁଣ କରି ତମ ଛଡା ହେଇଛି।
ଆମର ଆକାଶରେ ଯାଇ ହେଠି ପହଞ୍ଚିଲାଣି।
ଆମ ସକ୍ସେସ୍ ହେଇଗଲା ମିଶନ।
କିଛି
ହେଇ କେତେ ଦୂର ପହଞ୍ଚିଲାଣି।
କାହାରି ଘର ମୋର
ସେଟା ଗ୍ୟାସ୍ ସରିଗଲେ ଆପେ ତାର
ଗ୍ୟାସ୍ ସରିଲାନି।
କାଲିକି ସମସ୍ତେ ଜଳେଇକି ସରିବେ ହେଲା।
ଆଉ ଯା ନେଇ ଆସିବ।
ଓକେ, ଚାଲ।
ଆଉ ଗୋଟେ ଛୁଆଟେ ରାତି ସାରା ଶୋଇ ନାହିଁ, କେମିତି ମାନେ ଚଲେଇଛି ତା କାମ।
ଆମ କାମ
ଲାଇଟ୍ ଟିକେ ଜଳା।
হবে ଦେ ବ୍ଲାକ୍ ଟେପ୍ ଦେ।
ଏଇ ତାର ଆହୁରି ସରିନାହିଁ।
ବ୍ଲାକ୍ ଟେପ୍ କହିଦଉଛି, ବ୍ଲାକ୍ ଟେପ୍ ବୁଡ଼େଇବା ଦରକାର ନା, ଖାଲି ଲାଇନ୍ କଥା ଆଉ ଟିକେ ସର୍ଟ ଫର୍ଟ ହେଇଯାଉଛି।
ପୁଣି ବର୍ଷା ହବ। ତ ଆମ ମାର୍କେଟରେ ବି ଲାଇଟ୍ ସଜା ସରିଛି, ଦେଖିପାରୁଥିବେ। ଗଲା, ଟିକେ ଟ୍ରାଏଲ୍ କରିକି ଦଉନୁ।
ବ୍ଲାକ୍ ଟେପ୍ଟା ବୁଡ଼େଇ ଦେ, ସେ କାମ ସରିଲାଣି। ତୁ କହୁଛୁ
ହଉ ହଉ, କାମ ସରୁ। ଏ ଦି ଜଣ ଲାଇଟ୍ କରୁଛନ୍ତି।
ନା, କାମ ସରିଲା ପରେ ଲାଷ୍ଟ ଆସି କହୁଛି।
ମାଲିକ ଲୋକ କିସ କରିବ? ମାଲିକ ଲୋକ ତ ଲାଷ୍ଟରେ।
ମେନ୍ ହଉଛି କଣ ହେଲା ଜାଣିଛୁ ନା?
ଏଇ ଗଲା, ସେଇ ଯେ ଧଳା ଲାଇଟ୍ଟା ବନ୍ଦ କରିଦେବୁ।
ଧଳା ଲାଇଟ୍ ଟା ବନ୍ଦ ହବ। କଣ ହେଲା ଜାଣିଛୁ ନା?
ହଁ,
ମେନ୍ କଥା ମୁଁ କହିନି, ବର୍ଷକୁ ଥରେ ଯଦି ଆମର ଟୁନି ଲାଇଟ୍ ଗୋଟେ ନ ଖାଇଥିବ। ହଉ, ଆଉ ଗୋଟେ ଦେ। ଆମ ହେଲ୍ପର ଇଏ
କଣ?
ଦିବ୍ୟ ଯଦି ନଥାନ୍ତା, ମୋ ସଜା ଲେଟ୍ ହେଇଥାନ୍ତା।
ହଁ। ହୁଁ, ତାକୁ ପରା ମୋ ବଦଳି ରଖିନି, ପଚାରୁନୁ ତାପରେ।
ଦିବ୍ୟ ଥିଲା ବୋଲି ସଜେଇ। ହଁ ନା ଦିବ୍ୟ ଭାଇଟା କହୁଛି ସେ
ମୁଁ କହିପାରିବିନି ଭାଇ ସେ କଥା ମୁଁ।
ବଡ ଭାଇ ବିଷୟରେ।
ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା। ଯେତେ ପରିଶ୍ରମ କରିଛି, ଦେଖିବା
ଏବେ ବର୍ତ୍ତମାନ ଲାଇଟ୍ ଜଳିବ।
ଦେଖିବା ପରିଶ୍ରମର ଫଳଟା।
ସେଇଟା ତମେ ଲଗେଇଛ କି ଏଇ ଯୋଉ ଲାଇଟଟା?
ସେ ଲାଇଟ୍ ଦଉନି, ଫୁଟେଇଛି। ଦେଖିବା, ଏ ଲାଇଟଟା ବନ୍ଦ କରିଦବା।
1 2
ହଁ ହଁ,
ରୁହ ଏବେ।
ଏବେ ଜଳିବ।
ସୁଇଚ୍ କିଏ ବନ୍ଦ କଲା? ରୁହ ରୁହ ରୁହ, ହଁ, ସୁଇଚଟା ଦବ, ରୁହ, କହିନି। ରୁହ। ହଁ, 1 2 3।
ବା, ଜଳିଲା। ତ ଦେଖିପାରୁଥିବେ, ଆମର ଏତିକି ସୁନ୍ଦର ସଜେଇ ଦେଇଛି ଗେଲା ଆଉ ଦିବ୍ୟ ମିଶିକି, କେତେ ବଢିଆ ଦେଖାଯାଉଛି।
ହଁ, ଆଉ କେମିତି ଦେଖାଯାଉଛି? ବାହାରେ ଆସିକି ଦେଖ।
ଏଇଠିକି ଆସ।
ହଁ,
ଗୁନୁ, ଏଠିକି ଆସ, ଏଠି ଜୁତା ପିନ୍ଧି ଆସ, ଜୁତା ପିନ୍ଧି। ଗୁନୁକୁ ପଚାରିବା, ସେ କହିବ ୱାଓ।
ୱାଓ।
ଆଜି କହୁଛି ମୁଁ ରେଡି।
ଆଜି କହୁଛି ରେଡି।
ନା, ରେଡି।
ହଁ, ରେଡି। ଆଜି କହୁଛି ରେଡି। ଆମେ ବାହାରିଥିଲେ ଆଇଲା ନା?
ଆରେ,
ଏଇ ତୁମେ ତ ଆଣିଲ ସବୁ ଗ୍ରୀନ କଲର କାଇଁ ଆଣୁଥିଲ?
ସେ କହୁଥିଲା ଗୋଟେ କଲର, କହିଲା ସବୁ ମିଶେଇକି।
ଗୋଟେ କଲର
ରେଡ୍ ମାରିଥାନ୍ତ ଆହୁରି।
କୋଉଠି ଗୋଟେ କଲର ଆଇଛି?
ଦେଖୁନ,
କୋଉଠି ଦିଟା କଲର ଆଇଛି?
ସାଇଡରେ ସବୁ ଗୋଟେ କଲର ମାରିଦେଲ।
ହଁ, ଦିଅ, ଜେରଙ୍ଗ ହଉ, ଟିକେ ଜଳିନେ ଗଲା।
ଆଉ ଗୋଟେ ୟେଲୋ ଅଛି ପା ସେଠି ରଖା ହେଇଛି, ସେଟା ଭିତରେ ଦିଆଯିବ।
ଆହୁରି ଗୋଟେ ଅଛି, ହେଟା ଭିତରେ ଦେଇଛି।
ସେଇଟା ସେଇଠି ୟେଲୋ ଗୋଳେଇ ଦିଆହବ।
ତମେ ବି ଚିକିମିକିଆ ଦେଖାଯାଏ।
କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? ଆଉ ତମେ ଯିବ? ତମେ ରେଡି? କୁହ ରେଡି। ଆଉ କେମିତି ଦେଖାଯାଉଛି? କିଏ ସଜେଇଛି? ଏଇଟା ଖୋଲିକି କୁହ, କିଏ ସଜେଇଛି ଏଇଟା?
ମାମା ମାମା।
କିଏ ସଜେଇଛି? ଆଉ
ହଁ, ଆଉ ଯେ ମେନ୍ ଲୋକ ସବୁ ସେ ଗାଧେଇତେ ଯାଇଛି।
ବାପା।
ଗୁନୁ, ମୁଁ ସଜେଇନି ନା?
କଣ ନା ତମେ ଶୋଇଥିଲ ବା?
ଆଁ,
ହେ।
ତ ବାପା, ତମେ ବି ଶୋଇଥିଲ।
ଦେଖ, ସେଥିରେ ମିଛ କଥା କହିଦବା। ଗୁନୁ, ଏଇଟା ମୁଁ ସଜେଇନି। ଆଉ କିଏ ଏର ଖାଲି ଡ୍ରେସ୍ ଆଣିବା। କିଏ ସଜେଇଛି ଏଇଟା? ମାମା।
ସାଙ୍ଗେ ସାଙ୍ଗେ ପାଟି ବଦଳେଇ ଦେଲା।
ଗୁନୁ, କିଏ ସଜେଇଛି?
ଏଟା ଲାଞ୍ଚଟା। ଗୁନୁ, କିଏ ସଜେଇଛି? ବାଣ ଦେମି।
ଏ ମୁଁ ପୁଣି ଗୋଟେ ବାଣ ଆଣି ଫୁଟେଇବି। ଆଣି ଫୁଟେଇବା ନା? ମୁଁ ଆଣେ।
ତ କାଲି ଫୁଟିଆ।
କିଏ ସଜେଇଛି?
କ ପଇସା ନାହିଁ।
ମୁଁ ଆଣିବି ବାଣ।
ନା, ଆମେ ବାଣର ପଇସା ସାରିବନି।
ଆଣେ ଫୁଟେଇବା, ମୁଁ ହାତ ଧୋଇକି ଆସେ, ଫୁଟେଇବା।
ଗୁନୁ କ ବାଣର ପଇସା ନା, କ କାଲି ଫୁଟେଇବା।
ତ କାଲି ଫୁଟିଆ।
ହଉ, ଏଟା ନିଅ, ମୁଁ ଯାଏ ଏଥର।
Good night, happy Diwali.
ବୁଝିଲା।
ଏତେ ବି ଡରିବା ନାହିଁ।
ଗୁନୁ, ପଳେଇବା ପାଖରୁ।
ସେ ଗୋଟେ ଡିଆଁ କଣ ଶୀତ।
ଦିଆ ତ ମୁଁ ନା, ଯଦି ତମେ ଫୁଟେଇଥାନ୍ତ ମୁଁ ମଜା ପାଇଥାନ୍ତି, ଆଉ ଫୁଟାନ୍ତି।
ଗୁନୁ, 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 ପଳେଆ। କାନ ଦେଇଦେ, କାନରେ ହାତ ଦେଇଦେ। ପଳେଆ, ପଳେଆ ଗୁନୁ, ପଳେଆ ଗୁନୁ, ପଳେଆ ଗୁନୁ, ପଳେଆ। କାନରେ ହାତ ଦେଇଦେ।
ଦେଖ, ହେଲାନି, ଗଳି ପଡିଲା।
ସିଏ ବାଣ ଲଗେଇ।
ଏ କାଗଜରେ ବତ୍ରା ଅଛି ଭାଇ, ଏଇର କହିଦେ ନା ପଇସା।
ତୁ ଯା ଲଗେଇ ଆସ। ଗୁନୁ, ତୁ ଜାନା, ତୁ ଜାନା।
ସାହସ ଅଛି, ତା ବାଣ ଇଏରେ ଲଗେଇକି ଆସ। ଲାଗି ନାହିଁ।
ଲାଗୁଛି।
ଲାଗିନି।
ହେ, ଲାଗି ନାହିଁ।
ଏତେ ଡରୁଆ। ଆଉ ଟିକେ ଦୂର ନା, ଘରୁ ନଗେଇ ନଉନ ଯାଇଥାନ୍ତା।
ତ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ବାଣ ଲଗେଇବା ପାଇଁ ଏତେ କଷ୍ଟ।
ମୁଁ କାଲି କହୁଥିଲି କେତେ ଗଲା ପରେ ହାତରେ ଧରିକି ଫୁଟେଇଥିଲି।
ସେ ଜାଗା ପହଞ୍ଚିଲା ଲିପି।
ସେ ଲାଇଟରଟା ଗଲା କୁଆଡ଼େ?
ଲାଇଟଟା କୋଉଠି ଅଛି?
ବତି ହେଇଛି କାଗଜ, ଗୋଟେ ଭଲ କାଗଜ ଦିଅ।
ତମେ ତ ସେଇ ନ ଲଗେଇ କି
ଦିଅ, ମୁଁ ଲଗେଇଦିଏ।
ଧୂଆଁ ବାହାରିଲା ଗଲା, ସେଇଠି ଧୂଆଁ ବାହାରୁଛି।
ଦିଅ, ମୁଁ ଲଗେଇଦିଏ। ଦଉନ, ମୁଁ ଲଗଉଛି।
ଲାଇଟରଟା ଆଣିଲନି?
କେତେ ଡର ହଉଛି।
ଛୋଟ ବାତି ସେଟା ଦେଖିକି।
ତମେ ଯଦି ବାଣ ଫୁଟେଇବ।
ସେଇଥିପାଇଁ ଦିବ୍ୟ, ମୁଁ କାଲି ଫୁଟେଇ ନଥିଲି ହାତରେ। ପଚାର।
ହଉ, ଆଉ ଗୋଟେ ଆଣିବ, ଜାଣି ହାତରେ ଫୁଟେଇବ। ଯାଅ ଯାଅ।
ମୁଁ କେତେ ଫୁଟେଇଛି। ଗୁନୁ ପଳେଇଲା, ଗୁନୁ ପଳେଇଲା। ଲାଗିଛି, ଲାଗିଛି,
ହଁ, ଲାଗିଛି ଲାଗିଛି।
ବହୁତ ଜୋରସେ ଫୁଟୁଛି ଏଇଟା।
ଫୁଟିଗଲା, ଫୁଟିଗଲା।
ଏଇ ବାଣ।
ହଉ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ବାଛୁରୀପଡ଼ା ମାର୍କେଟରେ।
ବାଣ ନେବା ପାଇଁ।
ପ୍ରବଳ ଭିଡ଼।
ପ୍ରବଳ ଭିଡ଼, ଆପଣମାନଙ୍କୁ ଦେଖୁଛି ଏତେ ଭିଡ଼ ଯେ ବାଣ ନାହିଁ, ସରିଗଲାଣି, କିନ୍ତୁ ଆମେ ଆଇଛୁ ବୁଲିବାକୁ।
ବାଣ ନାହିଁ, ସରିଲାଣି।
ଦେଖିପାରୁଥିବେ ଏତେ ସାରା ଭିଡ଼, ବାବାରେ, ଚାରିଆଡ଼େ ଖାଲି ଲୋକ। ଦେଖିପାରୁଥିବେ ଆମେ ବାଣ ନେଇକି ପହଞ୍ଚିଲା ବେଳକୁ କେଟି ପୁରା ରେଡି ହେଇକି, ହଁ ନା, ପୁରା ରେଡି। ଆଜି ସତ ତମକୁ ଯିଏ ଦେଖିକି କହୁଛି ପୁଲିସ, ପୁଲିସ କହୁଛନ୍ତି, ହଁ ନା?
ଦେଖ ଟିକେ। ହଁ, ପୁଲିସ କହୁଛନ୍ତି ମତେ ସମସ୍ତେ ପୁଲିସ କହୁଛନ୍ତି।
କାଇଁ ବାଣ ଏଇ ଝରାବତୀ ଇଏ କରିକି ଇଏ କରୁଛ? ଆମେ କେତେ କଷ୍ଟ କରିକି ବାଣ ଆଣିଛେ ନା?
ଆଜି ଆମର ଜଳେ ବାଣ ଯାଇକି ଜଳୁନାହିଁ, ମୋ ଦୁନିଆ ସକାଳେ ଜଳୁନାହିଁ।
ହଁ।
ତମେ ଆଣିଛ ଡ୍ୟାମେଜ।
ଆମ ଜିନିଷ ଠିକ, ତମେ ଜଳେଇ ପାରୁନ।
ହଁ।
ବାବୁ ଦେ।
ଆସି ଆସେ, ବହୁତ ମଜା ଆସେ।
ତ ଏପଟରେ ସବୁ ବାଣ ଆସିଛି ଆମର।
କୁକୁଡ଼ା ବମ୍।
ବାଣଟା ପସନ୍ଦ ହଉଛି ନା? ହଁ।
ଦିନ ବେଳା ଆମର ଜଳେଇଲାଣି କେତେ ବାଜ।
ଏ 600 ଟଙ୍କା।
600 ଟଙ୍କା ଯେତିକା ଶସ୍ତା ଥିଲା ବୋଧେ।
ଶସ୍ତା ମାନେ ବହୁତ ଶସ୍ତା।
ଡର୍ଜନ ନାହିଁ 10ଟା।
600 ଟଙ୍କା ଏଠି କିଣିଥିଲେ ବେଶୀ ଟଙ୍କା ନେଇଥାନ୍ତା।
ଏଠି 1000।
1000 ଉପରେ, 1200 1300।
ଆରେ ସେଦିନ ଖାଲି ଏଇଭଳିଆ ଗୋଟେ ପ୍ୟାକେଟ।
ଏ ସେଇ ଅଡ଼ା ହାତ ତିଆରି ଅଡ଼ା 30 ଟଙ୍କା।
ପ୍ୟାକେଟ?
ହଁ।
ବଢିଆ ତ, ଏଠି 60 ଟଙ୍କା ନଉଛି।
ପିସ୍ କହୁଥିଲା ଆମକୁ 10 ଟଙ୍କା ଲେଖା।
ଲକ୍ଷ୍ମୀ ବାଣ ଅଡ଼ା କହିଲା 40 ଟଙ୍କା, ଏଠି 80 ଟଙ୍କା କହୁଥିଲା। ଏଠି କୁମ୍ପି ଜାଳିଲେଣି। ହାପି ଦିୱାଲି।
ପ୍ରସାଦ ଠକିଦେଲା ନାଇଁ ସେ।
କେଜାଣି।
ଲଗା ହେଇଟା ଏଇଟା ଲଗା।
ସରୋଜ ଗୋଟେ ପେଟି ଆଣିଛି ଦେଖ ଏଇ।
କେଞ୍ଚିଡି ଆଣିଛ ନା?
କେଞ୍ଚି
ସାପ ଆଣିନୁ।
ନା, କେଞ୍ଚିଡ଼ି ମୁଁ ଆଣିଲିନି।
ସାପ ଟିକେ ଟିକେ।
ମନେ ଯାଇନି।
ସାପ ହେଇଯିବ।
ଏ 2 ଟଙ୍କିଆ ବୋଧେ ଆଣିଛ ମତେ ଲାଗୁଛି।
ହଁ। ହଁ।
ଆଉ ଟିକେ ସନ୍ଧ୍ୟା ବେଳେ ଭଲ ଲାଗିବ।
ମୁରୁଜ ଆଣେ, ମୁଁ ପକେଇବି।
ହଉ।
କାନକୁ ତଡ଼ା ହେଇଯିବ।
ହଁ, ଗୋଟେ ଫଟୋ ତାରି ଭିତରେ ଗଳେଇ ଦିଅ।
ତୋର କିସ ଆଣିଛୁ ବେ? ସେଟା ଫୁଟିବ ନା ବେ? ଏଇ ସେଟା ସାରକ ଦିଅ।
ସେ
ମେଢା। ବାଣ ଫୁଟେଇ ଆସିନି, ବାଣ ଫୁଟେଇ।
କ'ଣ ଚାଲିଛି ପ୍ରସ୍ତୁତି?
ପିଠା ବି ମୁଁ କରିସାରିଲିଣି।
ପିଠା କରିସାରିଲଣି?
ଏଇ ଗ୍ୟାସଟା ବନ୍ଦ କର କେ ପଟକୁ ମୁଁ ଜାଣେ।
ତମେ କ'ଣ ରେଡି କରିସାରିଲଣି?
ଖାଲି ମୁରୁଜ।
ଖାଲି ମୁରୁଜ କାଟିବ।
ବନ୍ଦ କରିଦେନି, ମୁଁ ଟାଙ୍କି ବନ୍ଦ କରିଦେନି।
ଭାଉଜ ଆମର ଏପଟେ ମୁରୁଜ ପକେଇବାରେ ଲାଗି ପଡ଼ିଲେ।
କିନ୍ତୁ ମୁଁ ପକେଇଲାକୁ ସବୁ ଶାଢୀ ମାଢିରେ ପଳେଇ।
ହଁ, ଆଉ ଗୋଟେ ଭିତ ଝିଆଡ଼ି କଣ। ବର୍ତ୍ତମାନ ଭାଉଜ ଏଠି ମୁରୁଜ କରୁଛନ୍ତି, ଗେଲି ଏଠି ଆମର ମୁରୁଜ କରିବ। ତୁ କରିବୁନି? ହେଁ କି ଗୁନୁ, ତମେ କରିବ ନା? ଭାଇ କରିତେ ସାରୁ।
ଚା କରିଦିଅ।
ତୁ ମୁରୁଜ କଟା ଶିଖିଛୁ? ହେଁ? ଏ ଝୁମୁରି, ତୁ ମୁରୁଜ କଟା ଶିଖିଛୁ? ଏପଟେ ଆମର ପିଠା ରେଡି ହେଇସାରିଛି।
ଦେଖିପାରୁଥିବେ ଆମର ଦୀପ ଲଗା ଷ୍ଟାର୍ଟ ହେଇଗଲାଣି। ତମର ଆହୁରି ସରିନାହିଁ? ହଁ, ଏପଟେ ଗେଲା ବାଣ ନେଇକି ଆଇଲାଣି। ହଁ, ବଢିଆ ଲାଗୁଛି। ଦେଖିଆ କେରମ ଫୁଟୁଛି।
ପ୍ରସାଦ ଫୁଟେଇବାରେ।
ହଁ, ମୁଁ ଫୁଟା ଶିଖିନି। ମୁଁ ଛୋଟ ଛୁଆଙ୍କ ପାଇଁ ବାଣ ଆଣିଛି। ଏ ଦିବ୍ୟକୁ ଦିଆଗଲା, ଲଗୁ, ଲଗା ଲଗା। ଏ ଲଗା ଶିଖିନି ନା, ନେଇ ଡରୁଛି। ୱାଓ, 25 ଟଙ୍କାରେ କେତେ କାମ ଦେଖ।
ଭଲ ହେଇଥିଲା। ଏଠି ବେଶୀ ଟଙ୍କା ନେଇନଥାନ୍ତା।
ହଁ।
ଏଇ 50 ଟଙ୍କା ନେଇଥାନ୍ତା।
ବଢିଆ ଫୁଟୁଛି ନା?
ଏବେ ଫୁଟନି, ଆଉ ଟିକେ ଯାଉ ରାସ୍ତା।
ଆଉ ଟିକେ ଯାଉ।
ରାତିରେ ରାସ୍ତାରେ ଫୁଟେଇବା।
ଆମେ ରାତି 12ଟା ବେଳେ ଫୁଟେଇବା, କାହିଁକିନା ସବୁ ଫୁଟେଇ ଫୁଟା ସାରିଲା ପରେ
10ଟା ବେଳେ ଷ୍ଟାର୍ଟ କରିବେ ଏଇଠି ସାମନେ 10ଟା।
ତମକୁ
ସାରିଲା ପରେ ତମେ ଫୁଟେଇବ।
ମୁଁ ଆଉ ଗୋଟେ ପ୍ୟାକେଟ୍ ନେଇ ଆଇଥିଲେ ଭଲ ହେଇଥାନ୍ତା।
ଟୁ ବମ୍ଟା ଭଲ।
ହଁ,
ତୁ ବାବା ଆଣିଛୁ ନା?
ଏଇଟା
ଏଇଟା ପରା ଟୁବ।
ଆଉ
ଆହୁରି ଗୋଟେ ଆସେ ଛୋଟ ବମ୍।
ହଁ, ଆଉ ଗୋଟେ ଛୋଟଟା
ଗୋଟେ
ସେଇଟା ଛୋଟ, ଏଇଟା ବଡଟା।
ଆଣୁନ।
ଏଟା ବଡ଼ଟା, ଏଟା ଛୋଟଟା। ଛୋଟିଆଟା ଭଲ, ଛୋଟଟା ବି ଭଲ।
ହଁ ହଁ
ସେ ବି ସେଟା 2 ଥର ଫୁଟିବ। ଟୁ ବମ୍, ଟି ବମ୍ ବି ଅଛି। ଫୁଟିଯିବ ଅଧା ରାସ୍ତା ଫୁଟିବ, ପୁଣି ଉପରେ ଫୁଟିବ। ଥରେ ଲାଗିବ ନା।
ଦେଖ ଦେଖ ଦେଖ।
ହଁ, ଜଳିଲା ହେଲା। ଟମାଟୋ ସସ୍ ଭିତରେ
ଗଲା।
ଏଇ ରୁହ, ଏଇଠି ପଡିଛି, ଫାଟିବ।
ଏଟା ତ ଏଠି ତଳେ ପଡିଛି।
ଏଇଠି ପଡିଛି, ଫାଟିବ ବୋଧେ।
କହିଲା ଫାଟିବ।
ଫାଟିଗଲା।
ପଡିଲାନି କାହିଁକି? ଫାଟ ତ ବଡ ଗଲା।
କହୁଛେ ଲାଗିଯିବ ସେଇ
ଆଉ ଟିକେ ଆଉ ଗୋଟେ ଆଣିବୁ ଜାନି।
ପ୍ଲାଷ୍ଟିକ ବୋତଲ।
ସେଇଟା ଟିକେ ସିଧା ହେଇ ରହିଲାନି ପଳଉଛି, ଆଉ ଟିକେ ବେଣ୍ଡ ହେଲା ବେଳକୁ
ହଁ
ଫାଟିଯିବ, ଫାଟିଯିବ।
ହଁ, ଫାଟିଗଲା। ଆମ ଘରେ କେମିତି ସଜାସଜି ହେଇଛି ଆପଣମାନଙ୍କୁ ଦେଖାଉଛି ଏବେ କେମିତି ଚାଲିଛି କାମ। ଦେଖିପାରୁଥିବେ, ଆମେ ଏଇଠି ଚୁନିରେ ଲାଇଟ୍ ଦିଆହେଇଛି। ଆଉ ଏଠି ଆମର ଦୀପ ଲଗା ହେଇଛି। ଏଠି ଗେଲି ଆହୁରି ମୁରୁଜ ପକଉଛନ୍ତି, ହ୍ୟାପି ଦିୱାଲି ଲେଖୁଛନ୍ତି।
ଉପରେ ରଖ, ଉପରେ ଉପରେ ଉପରେ।
ଶାଳୀ ଖାଲି ଠିଆ ହେଇଛି, କିଛି କାମ କରୁନି।
ମୁଁ କରିସାରିଲିଣି, କହିପାରିବନି ଆଉ।
ଏଇଗୁଡ଼ା ଏଇଠି ଦେଖନ୍ତୁ, ପୁରା ଦୀପ ଲଗା ହେଇଛି। ଘର ଭିତରେ ଏମିତି ଦୀପ ଲଗା ହେଇଛି।
କହିଲେ ମୁଁ ତ ସବୁ ପଛରେ ଅଛି।
କିଏ ଯାଇଛନ୍ତି?
ମା ବାବୁ କିଏ ଯାଇନି?
ମସ୍ତ ଲାଗିଲା। ଗୁନୁ, କେମିତି ଲାଗିଲା? କେମିତି ଲାଗିଲା?
ପୁରା ବେକାରୀ ଲାଗିଲା।
ହଁ, ଭଲ ଲାଗିଲା ତ। ତମେ କିଛି ଜାଣିନ। ତମେ ବାଣ ଫୁଟେଇଛ ନା?
ତାକୁ ଟିକେ ଝରାବତୀ ଦିଅ।
ବାଣ ଫୁଟେଇବ ନା? ମୁଁ ଝରାବତୀ ଆଣିବ। କୁହ ହ୍ୟାପି ଦିୱାଲି ଜୁରୁ। କୁହ ସମସ୍ତଙ୍କୁ,
ଛୁଆ ଟିକେ ଦୂରେଇକି ରଖ, ହାତ ପାଖ ଟିକେ ଦୂରେଇକି ରଖ।
କୁହ ସମସ୍ତଙ୍କୁ, କୁହ ହାପି ଦିୱାଲି, ହାପି ବାଡ଼ି।
ନା କେଠି ପକେଇ ହାତ ଉପରେ ପକେଇ
ଆଉ ତମର କଣ ହବ ନା? ତମର କଣ ହବ ନା? ହାପି ଟୁଇ, ତାର ହାପି ଟୁଇ ହବ। ଛତା ଆସିକି ଆମ ଗ୍ରହଣରେ ପହଞ୍ଚିଗଲା।
ଚୁଡ଼ି ଏଇଟା କୋନ ଶୁଣେ।
ଏଇଟାକୁ ଆମର
ଗହଣରେ ଗହଣରେ।
ମାଉନକୁ ବାନ୍ଧିକି ପୁଠେଇଦବା।
ହଁ,
ଆସ, ଏଇଠି ଆସ।
ଏଇଗୁଡାକ ସବୁ ଲୋକ ନଉଛନ୍ତି, ମୁଁ ଜାଣେ ନାହିଁ। କହୁଛନ୍ତି ଆକାଶ ଛତା ତଳେ ମିଳୁନି।
ବର୍ତ୍ତମାନ ଗଲା ଆମର ଏବେ ଆକାଶ ଦୀପ ଛାଡ଼ିବ।
ମାମୁନ ଧରନି।
ଲଗା ଲଗା,
ମୋ ଛୁଆ ବ୍ୟସ୍ତ ଅଛି ଟିକେ ମାର୍କେଟ।
ଲାଗିଛି ତ। ବର୍ତ୍ତମାନ ଉଠିଗଲା, ପୁଣି ପଳେଇ ଯାଉଛି। କାଲି ବି ହଉଥିଲା,
କାଲି ରହୁଥିଲାନି ତଳକୁ ପୁଣି ଥରେ ଗଲା।
କାଲି ହଉଥିଲା।
ଏଇ ଯାଉ, ବିଲ ଆଡୁ ଛାଡ଼ି ଦେଇ ଆସିବ।
ହଁ, ଗଲା ଗଲା। ମାଗୁଛୁ ନା କିସ ଲୋ? ହଁ ଲୋ, କିସ ମାଗୁଛୁ? ପଳେଇ ଗଲା।
ଆଉ ଗୋଟେ ଅଛି ବା।
ଆ
ଉପରୁ ଗଲା ଯିବ ମାନେ ଆଉ ଗୋଟେ ଧରି ଥିଲା କାହିଁକି? ତା ପଛରେ ଇଏ,
ହଁ
ତା ପଛରେ ଇଏ ଯିବ।
ହଁ, ଆଉ ଗୋଟେ ମାକୁ ମାଉସୀକି ଦେ, ସିଏ ଛାଡ଼ନ୍ତୁ।
ଏଟା କାହାର ଗଲା? ଫାଷ୍ଟ ଆମର ଗଲା।
ସେ ତମ ସହିତ ଧରିବେ ହେଲା।
ହଁ, ଏବେ କୁହ।
ଏବେ ଚାରି ଜଣଙ୍କର ପୁରା ଆକାଶ ଛତା ଜଳା ହଉଛି। ଏଇଟା ପୁଣି ଛଡାଯିବ। ସିଧା କର ଗୁନୁ, ପଡିବ। ଘୁଞ୍ଚି ଯା ସିଆଡେ, ପଛକୁ ଘୁଞ୍ଚ।
ଘୁଞ୍ଚୁ ଗୁନୁ, ପଛକୁ ଘୁଞ୍ଚୁ ଗୁନୁ, ଘୁଞ୍ଚୁ ଏଇ।
ନା, ପଛକୁ ଘୁଞ୍ଚୁ, ପଛକୁ ଘୁଞ୍ଚ, ପଛକୁ ପଛକୁ।
ହଁ, ଛାଡ଼।
ର, ହେଇନି।
ସେ ରାସ୍ତାକୁ ପଳେଇବ ମୁଁ ପଛକୁ।
ଗୁନୁ ଛାଡ଼, ଗୁନୁ ଛାଡ଼।
ମୁଁ କହିନି ଛାଡ଼ିବ। ଗୁନୁ, ଛାଡ଼ିଦିଅ। ଛାଡ଼।
ଛାଡ଼ିଦିଅ।
ଛାଡ଼।
ଛାଡ଼ିଦିଅ।
ଛାଡ଼। ଗୁନୁ, ଘୁଞ୍ଚ, ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ।
ତମେ ଛାଡ଼ିଦିଅ ତାଙ୍କ ବାପ ଘର ଆଡେ। ସେ ଜଣ
ଏଇଟା।
ମାମୁଁ ଘର ପାଖରେ କାଇଁ ତାର ବାଜିନି ଲୋ।
ନା।
ଏବେ।
ଲାଇନ ଧରିତା ଧରିତା ପଳେଇଯିବେ ସେ ପୁରା ଫୁଟିଗଲା।
ଏ ଘର ଉପରେ ପଡିବ ରେ।
ବର୍ତ୍ତମାନ ଦେଖନ୍ତୁ କେମିତି ଅଟକି ହେଇଛି ଚାରର।
ର
ଏ ଯିବ।
ସେ ସବୁ ଗେଲି ଘରକୁ ଯାଉଛନ୍ତି।
ଏ ସବୁ କାହିଁ ଗେଲି ଘରୁ ଯାଉଛି?
ଗେଲି ତମରି ଘରେ ଯାଇକି ସବୁ ପଡିଛି ଝୁମୁରି, ସବୁ କୁକୁଡ଼ା ଆଡା ଚାଲିଛି।
ଆଉ ଗୋଟେ କାହାର ଏଟା?
ଏ ଦିବ୍ୟ, ଦିବ୍ୟକୁ ଦେ।
ନା।
ନା ନା, ଦିବ୍ୟ ଲଗା।
ନା, ମୁଁ କରିବିନି।
ହଁ, ଲଗା। ଏ ଦିବ୍ୟକୁ ଦେ, ଲଗା। ନା ନା, କାହାର ଯାଉଛି, କାହାର ଯାଉନି ଦେଖିବା। ହଁ।
ଯାଅ, ମୁଁ ତମେ ଆଉ ଭାଉଜକୁ ଲଗାଅ, ଯାଅ ଖାଲି।
ନା, ତୁ
ଏଇଟା ଭାଉଜ ଆଉ ଭାଇ ଛାଡ଼ିଲେ ସେ ସାର ଗାଁ ଯିବ।
ହଁ, ଯାଅ।
ସାରକାଙ୍କୁ ପଠେଇବା।
ଏତେ ବାଟ ଯିବନି।
ହଁ, ଯିବ।
ନା, ଗେଲି ଗଲେ ବି 2 କିଲୋମିଟର ସେ ପଳେଇବ।
ଗେଲି ଘରେ ବି ପହଞ୍ଚିବନି।
ଏ ଛତପୁର ରହିଯିବ।
ଆରେ, ସେଟା ଗୋଟେ।
ହଁ, ସେଇ ଗେଲି ଗଲେ ସେ ଫତେପୁର।
ଏଇ ଏଇ ଏଇ,
ଏ ମାଇଁକୁ ଫୋନ କରି କୁହ, ମାଇଁ ତମ ଘରକୁ ପଠେଇଦିଅ।
ଏ ତଳେ ନା ସେ
ନା ନା, ତଳେ ଜଣା ପଡୁଛି।
ଏଇପରାଇ
କାହା ଘର ପଡିଲାଣି
ଇଏ କାଇଁ ପାଗଳା ମାଗଳା ହେଇଯାଉଛି।
ଭାଇ ଆଉ ଭାଉଜ ଆଉ ତାଙ୍କର ଆକାଶ ଛତା ଛଡ଼ାଯିବ। ଆଉ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଦୀପକ ଭାଇ। ଆଉ ଆମେ ଚାରିଟା ଆକାଶ ଛତା ଛାଡ଼ିଲୁଣି, ଲାଷ୍ଟ ତମ ପାଇଁ ବି ଗୋଟେ ରଖା ହେଇଛି। ରୁହ ରୁହ ରୁହ, ଛାଡ଼ନି ଛାଡ଼ନି ଛାଡ଼ନି।
ଦେଖିବା ଯାଉଛି। ଦିବ୍ୟ ଉଠେଇ ପଠେଇବ।
ନା, ହେଇନି ତ। ହଉ, ଆଉ ଟିକେ ହଉ, ଆଉ ଟିକେ ସିଆଡ଼ି ଛାଡ଼।
ଏ ବୋତଲ ଗଲା, ସେ ଫଟୋ ଦବ।
ଛାଡ଼।
ଆଉ ଉପରୁ ଟେକ୍।
ନା, ଉପରେ ଚାଲ।
ଏ ଯା ପଳା।
ଏ ଯା ପଳା, ବାଏ ବାଏ। ଦିବ୍ୟ ପଳେଇଲା ତୋର।
ଦିବ୍ୟ ଇଆଡ଼ି ଗଲା।
ଦିବ୍ୟ ସିଆଡ଼କୁ ଯାଉନାହିଁ।
ଏ ଶଳା ଗଲା, ଏ ଭିଡିଓ କର।
ଆରେ, ଏଇଟା ଧରେ, ତମେ ହାତରେ ମୁଁ ଲଗେଇ ଛାଡ଼ିଦେବ, ପଳେଇବ।
ହଁ, ବର୍ତ୍ତମାନ କେଟି ଆଣିଛନ୍ତି ବାଣ ଫୁଟେଇବା ପାଇଁ। ଭାଇ, ତମେ ଟୁ ବମ୍ ଆଣୁନ।
ବାଣ ଆଣ, ବାଣ ଆଣ, ଫଟେଇବା।
ତମେ ବାଣ ଫୁଟେଇବ, ଟୁ ବମ୍ ଫୁଟେଇ ପାରିବ ନା? ଦେ ଆଣ। ଏ ଟୁ,
ଝରାବତୀ ଧରୁନୁ, ଝରାବତୀ ଧରୁନୁ।
ଏ ଗୋଟେ ହୁଇ ଆଣୁନ। ସେ ଲକେଟ୍ ପାଖରେ କାହିଁ ତମର ମନ?
ଜୀବରେ ଯାଉଛି ସେଇ ସବୁ ସେଇ ଗୋଟେ।
ଦେଖିଆ ଦିବ୍ୟ କେତେ ବାଟ ଦୌଡୁଛି ଦେଖିଆ। ହେଇ ଦେଖ, ସେ କାର ଆଇଛି।
ଛାତ ଉପରେ ଛିଡ଼ା ହେଇଛି।
ଦେଖିଆ ବାଣ ଲଗେଇବା ଶିଖିଛନ୍ତି ନା?
ଆରେ, ସେ ଉପରକୁ ଯିବ, ତମେ
ଆରେ ସେ ଉପରୁ ଜେଡି ଫୁଟିବନି ତମେ।
ଏଇଟା ଫାଟିବନି, ଖାଲି ଉପରକୁ ପଳେଇବ।
ଏଟା ଫାଟିବନି, ଏତେ ଡରନି। ଗ୍ୟାସ୍ ସରିଯାଇଛି ନା କି? ଏ ର, ସିଏ ଲଗେଇ ଗେଲା, ସବୁ ଲଗେଇବ ଇଏ।
ଏ ତୁ ଏର କାଇଁ କରୁଛୁ?
ଗୋଟେ ବେକାରଟାରେ ଗୋଟେ ବାଣ ନଷ୍ଟ ହେଲା।
ଭାଇ,
ହଁ, ସେଇଟା, ଏଇଟା ଲଗାଅ, ଏଇଟା ଲଗାଅ। ଏ ଝରାବତୀର, ଝରାବତୀର।
ଏ ଜାମ ହେଇଛି ବୋଲି ଗଲାନି। ଏଇଟା ଚଳ, ଏଇଟା ଚଳ। ଏଇ ଭାଉଜ, ଏଇଟା ଚଳ।
ଟୁ ବମ୍ ଆସିଛନ୍ତି ଲଗେଇବା ପାଇଁ, ମଇଦାନକୁ ଓହ୍ଲେଇ ଆସିଛନ୍ତି। ଦେଖିବା ଇଏ ଲଗେଇ ପାରୁଛନ୍ତି ନା ନାହିଁ। ଫୁଟୁଛି, ଲଗେଇ ଦେଇଛ। ହଁ, ଲକ୍ଷ୍ମୀ ବା